ଅବପାତର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ନରସାପୁର ମଧ୍ୟରେ ଆଜି ରାତିରେ କରିବ ଅତିକ୍ରମ। ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ସମ୍ଭାବନା। ଆଜିଠୁ ଆରମ୍ଭ ହେଉଛି ଓଜେଇଇ। କୋଭିଡ କଟକଣା ମଧ୍ୟରେ ସକାଳ 9ଟାରୁ ତିନୋଟି ସିଫ୍ଟରେ ପରୀକ୍ଷା। ରାଜ୍ୟରେ 21ଟି ସହରରେ ହୋଇଛି 54ଟି କେନ୍ଦ୍ର। ସେପଟେ ଆଜିଠୁ ଆରମ୍ଭ ଏକକ ପିଜି ପ୍ରବେଶିକା ପରୀକ୍ଷା। ଭୁବନେଶ୍ୱର ସାମନ୍ତରାପୁର ହତ୍ୟାକାଣ୍ଡ ମାମଲାରେ ଆଉ ଦୁଇ ଗିରଫ। ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ସୂଚନା। ସୁପାରୀ କିଲର କି ନାହିଁ ଖୋଲତାଡ଼ କରୁଛି ପୋଲିସ। ପୂର୍ବରୁ 6 ଅଭିଯୁକ୍ତ ହୋଇଛନ୍ତି ଗିରଫ। ହାଥରସ ଗଣଦୁଷ୍କର୍ମ ଅଭିଯୋଗ ମାମଲା। ଆଲାହାବାଦ ହାଇକୋର୍ଟଙ୍କ ଲକ୍ଷ୍ନୌ ବେଞ୍ଚ ଆଗରେ ହାଜର ହେବେ ପୀଡ଼ିତାଙ୍କ ପରିବାର। ଦୁଇଜଣିଆ ବିଚାରପତିଙ୍କୁ ନେଇ ଡିଭିଜନ ବେଞ୍ଚ କରିବେ ଶୁଣାଣି। ଏଲ୍ଏସିରେ ଶାନ୍ତି ଫେରାଇ ଆଣିବାକୁ ଭାରତର ପ୍ରୟାସ। ଆଜି ବସୁଛି ଭାରତ ଚୀନ ମଧ୍ୟରେ ସପ୍ତମ କୋର କମାଣ୍ଡର ସ୍ତରୀୟ ବୈଠକ। ସମ୍ପୂର୍ଣ୍ଣ ସୈନ୍ୟ ହଟାଇବାକୁ ଗୁରୁତ୍ୱ ଦେଇପାରେ ସେନା। ବଢ଼ିଲା ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ପାଇଁ ସମସ୍ୟା। ଦିଲ୍ଲୀ ଯାଇ ଡେରା ପକାଇଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ 8ରୁ ଅଧିକ ବିଧାୟକ। ଜେପି ନଡ୍ଡାଙ୍କ ସହ ହୋଇପାରେ ଆଜି ଆଲୋଚନା। କାର୍ଯ୍ୟଧାରାକୁ ନେଇ ଗୋଟିଏ ଗୋଷ୍ଠୀ ବିଧାୟକଙ୍କ ଅସନ୍ତୋଷ। କରୋନା ମାଡ଼ରେ ବିପର୍ଯ୍ୟସ୍ତ ଐତିହ୍ୟ ଗାଁ ରଘୁରାଜପୁର। ତୁଲି ଛାଡ଼ି ପରିବା ବିକିଲେଣି ଶିଳ୍ପୀ। ପର୍ଯ୍ୟଟକ ଆସୁନଥିବାରୁ କେମିତି ଚାଲିବ ପରିବାର, ତାକୁ ନେଇ ଚିନ୍ତାରେ କଳାକାର। ଦେଖିବା ରିପୋର୍ଟ। ଏବଂ ଆଇପିଏଲ୍ ସିଜନ 13, 5 ୱିକେଟ୍ରେ ଦିଲ୍ଲୀକୁ ପରାସ୍ତ କଲା ମୁମ୍ବାଇ। ପଡ଼ିଆରେ ହାଇଦ୍ରାବାଦ ବିପକ୍ଷରେ ଚାଲିଲା ରାଜସ୍ଥାନ ବୋଲରଙ୍କ ଯାଦୁ। ସେପଟେ ଆଜି ଖେଳାଯିବ କେକେଆର୍ ଆରସିବି ମଧ୍ୟରେ ମ୍ୟାଚ୍।